ନମସ୍କାର ଫ୍ରେଣ୍ଡସ୍, ମୁଁ ଡିକେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣଙ୍କ ପାଇଁ ଯେଉଁ ଅପଡେଟ୍ଟି ରହିଛି, ସେଇଟା ହେଉଛି ବ୍ୟାଙ୍କ ବଢ଼ାଇଲେ ଋଣ ସୁଧ। ତେବେ କ'ଣ ରହିଛି ଏନେଇ ସମ୍ପୂର୍ଣ୍ଣ ଅପଡେଟ୍ଟି, ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ଋଣ ନେଇ ଘର ଓ ଗାଡ଼ି କିଣିବାକୁ ଚାହୁଁଥିବା ଲୋକମାନଙ୍କୁ ଅଧିକ ସୁଧ ଗଣିବାକୁ ପଡ଼ିବ। ଦେଶର ପ୍ରମୁଖ ବ୍ୟାଙ୍କଗୁଡ଼ିକ ଋଣ ସୁଧରେ ବୃଦ୍ଧି ଘୋଷଣା କରିଛନ୍ତି। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ, ବ୍ୟାଙ୍କ ଅଫ୍ ବରୋଦା, ଆକ୍ସିସ୍ ବ୍ୟାଙ୍କ ଓ କଟକ ମହିନ୍ଦ୍ରା ବ୍ୟାଙ୍କ ପକ୍ଷରୁ ଋଣ ସୁଧ ବୃଦ୍ଧି କରାଯାଇଛି। ସେଥିପାଇଁ ନୂଆ ଗ୍ରାହକ ଋଣ ନେବା ବେଳେ ଅଧିକ ସୁଧ ଗଣିବେ ଓ ଋଣ ନେଇଥିବା ପୁରୁଣା ଗ୍ରାହକମାନଙ୍କ ମାସିକ କିସ୍ତି ବା ଇଏମ୍ଆଇ ମଧ୍ୟ ବଢ଼ିବ। ବ୍ୟାଙ୍କଗୁଡ଼ିକ ଋଣ ସୁଧରେ 0.10% ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ପ୍ରାୟ 3 ବର୍ଷର ବ୍ୟବଧାନ ପରେ ଋଣ ସୁଧ ବଢ଼ିଛି। ଷ୍ଟେଟ୍ ବ୍ୟାଙ୍କ ପକ୍ଷରୁ ଏକ ବର୍ଷିକିଆ ଅବଧି ଋଣ ସୁଧ 7%ରୁ 7.10%କୁ ବୃଦ୍ଧି କରାଯାଇଛି। ଓଭରନାଇଟ୍ ଏମ୍ସିଏଲ୍ଆର୍ 6.75% ଓ 6 ମାସିଆ ଏମ୍ସିଏଲ୍ଆର୍ 7.05%, 2 ବର୍ଷିଆ ଏମ୍ସିଏଲ୍ଆର୍ 7.30% ଓ 3 ବର୍ଷିଆ ଏମ୍ସିଏଲ୍ଆର୍ 7.40%କୁ ବୃଦ୍ଧି ପାଇଛି। ଷ୍ଟେଟ୍ ବ୍ୟାଙ୍କର ସଂଶୋଧନ ଏମ୍ସିଏଲ୍ଆର୍ ଏପ୍ରିଲ 15ରୁ ଲାଗୁ ହୋଇଛି। ବ୍ୟାଙ୍କ ଅଫ୍ ବରୋଦା, ଆକ୍ସିସ୍ ବ୍ୟାଙ୍କ ଓ କଟକ ମହିନ୍ଦ୍ରା ବ୍ୟାଙ୍କ ମଧ୍ୟ ଏକ ବର୍ଷିଆ ଏମ୍ସିଏଲ୍ଆର୍ରେ 0.05%କୁ ବୃଦ୍ଧି କରିଛନ୍ତି। ବ୍ୟାଙ୍କ ଅଫ୍ ବରୋଦାର ସଂଶୋଧିତ ଏମ୍ସିଏଲ୍ଆର୍ ଏପ୍ରିଲ 12ରୁ ଲାଗୁ ହୋଇଛି। ସେହିପରି ଆକ୍ସିସ୍ ବ୍ୟାଙ୍କ ଓ କଟକ ମହିନ୍ଦ୍ରା ବ୍ୟାଙ୍କର ସଂଶୋଧିତ ଏମ୍ସିଏଲ୍ଆର୍ ଯଥାକ୍ରମେ ଏପ୍ରିଲ 18 ଓ ଏପ୍ରିଲ 16ରୁ ଲାଗୁ ହୋଇଛି। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ କିଛି ଅପଡେଟ୍। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.